ବାଲିଚନ୍ଦ୍ରପୁରସ୍ଥିତ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସଂସଦ ଆନୁକୂଲ୍ୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ତଥା ବିଶିଷ୍ଟ ଜନନାୟକ ସାରସ୍ୱତ ସାଧକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ରବୀନ୍ଦ୍ର ମଣ୍ଡପ ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଯୋଗଦେଇ ଶ୍ରାଦ୍ଧ ଉତ୍ସବକୁ ଉଦ୍ଘାଟନ ପୂର୍ବକ ଜାନକୀ ବାବୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ତଥା ସାହିତ୍ୟିକ ଯତୀନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଯାଜପୁର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶିଶିର କୁମାର ନାୟକ, ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ ଓ ଆଗାମୀ ଶତାଧିକ ସମ୍ପାଦକ ଶେଖ ମସୁଦ ଅଲି ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି ସମ୍ମାନ ଓ ସାହିତ୍ୟିକ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ହୋଲି ଜେସସ ବିଦ୍ୟାଳୟର ଅଧ୍ୟକ୍ଷା କାମିନୀ ନାୟକ, ଯୁବ ସମାଜସେବୀ ଆଲୋକ ଜେନା, ସାମ୍ବାଦିକ ଦୀପକ କୁମାର ସାହୁ, ସାମ୍ବାଦିକ ପ୍ରଭାସ ଦାସ ଓ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ଉପସଭାପତି କବି ରୁଦ୍ର ପ୍ରସନ୍ନ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ ବିବରଣୀ ପାଠ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
କର୍ଣ୍ଣଧାର ପ୍ରାକ୍ତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ତାଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିଛି, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି ଏବଂ ପ୍ରତିବର୍ଷ ତାଙ୍କର ଆଶୀର୍ବାଦ ପାଇଁ ଆମେ ତାଙ୍କୁ ସ୍ମରିତ କରିବୁ ଏବଂ ଓଡ଼ିଶାବାସୀଙ୍କୁ ଜାନକୀ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଥିଲା, ତାଙ୍କ ବ୍ୟକ୍ତିତ୍ୱ ଥିଲା, ସେଇ ବ୍ୟକ୍ତିତ୍ୱକୁ ଆମେ ଓଡ଼ିଶାବାସୀଙ୍କ ଆଗରେ ପ୍ରଚାର ପ୍ରସାର କରିବା ପାଇଁ ଏକ ସଂକଳ୍ପ ଆମ ଅନୁଷ୍ଠାନ ନେଇଛି।
ସହ ସମ୍ପାଦକ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶେଷ ସାହିତ୍ୟିକ ସରୋଜକାନ୍ତ ପରିଜା ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ଉପସଭାପତି ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଓଡ଼ିଆଙ୍କ ମନରୁ ସେ କେବେ ଲିଭିବେ ନାହିଁ। ସେପରି ଲୋକ ଏ ଜଗତରେ ମିଳିବା କଷ୍ଟକର ପାଇଁ ଓଡ଼ିଶାର ପ୍ରଗତି ପାଇଁ ସେ ସବୁ କାମ କରିଛନ୍ତି, ତାକୁ ଯେଉଁ ସରକାର ଆସୁ ମଧ୍ୟ ତାକୁ ପୂରଣ କରିବା ପାଇଁ ପ୍ରୟାସ ହେବା ଦରକାର।
ବାଲିଚନ୍ଦ୍ରପୁର ତୁଷାରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।